ଶୀତଳ ଭଣ୍ଡାରରେ ଆମୋନିଆ ଗ୍ୟାସ୍ ଲିକ୍। ଭୁବନେଶ୍ୱର ଆଇଗିଣିଆ ଅଞ୍ଚଳରେ ଆତଙ୍କ। ଅଗ୍ନିଶମ ବାହିନୀରେ ନାଇଟ୍ ଅପରେସନ। ରୋବୋଟ ସହାୟତାରେ ପକାଗଲା ପାଣି। ଏକାଧିକ ଦମକଳ ଗାଡ଼ି ନିୟୋଜିତ। 4 ଘଣ୍ଟା ପରେ ସ୍ଥିତି ନିୟନ୍ତ୍ରଣ। ଅଘଟଣା ଆଶଙ୍କାରେ ଆଖପାଖ ଅଞ୍ଚଳ ହୋଇଥିଲା ସିଲ୍। ଝାଡ଼ଖଣ୍ଡ ଦୁମକାରେ ଟ୍ରକ୍କୁ ପଛରୁ ଧକ୍କା ଦେଲା କଣ୍ଟେନର। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ସହ ଜଳିଗଲା 4 ଟ୍ରକ୍। ଗାଡ଼ି ଭିତରେ ଶୋଇଥିବା ବେଳେ ଜିଅନ୍ତା ଜଳିଗଲେ ଜଣେ ବ୍ୟକ୍ତି, ଏକାଧିକ ଆହତ। ଦୁର୍ଘଟଣାଗ୍ରସ୍ତ କଣ୍ଟେନରରେ ଦହନଶୀଳ ପଦାର୍ଥ ଥିବା ଅନୁମାନ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ଯାଏଁ ପ୍ରାର୍ଥୀପତ୍ର ଦାଖଲ, 6ରେ ଯାଞ୍ଚ, 16ରେ ଭୋଟ। ବିଜେପିର 2 ଏବଂ ବିଜେଡିର ଗୋଟିଏ ଆସନ ପାଇଁ ଚର୍ଚ୍ଚାରେ ଏକାଧିକ ନାଁ। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟ ଏବଂ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ମୋଦିଙ୍କ ଜଲୱା। ଟ୍ରମ୍ପଙ୍କୁ ପଛରେ ପକାଇ ନମ୍ବର 1 ହେଲେ ପିଏମ୍ ମୋଦି। ଇନଷ୍ଟାଗ୍ରାମ ଫଲୋଅର ସଂଖ୍ୟା 10 କୋଟି ପାର। 43.2 ମିଲିୟନ ଫଲୋଅର ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଶିଷ୍ଟ ଘୋଡ଼ା ନାଚ କଳାକାର ଉତ୍ସବ ଚରଣ ଦାସଙ୍କ ପରଲୋକ। ଅସୁସ୍ଥତା କାରଣରୁ 80 ବର୍ଷ ବୟସରେ ଚୌଦ୍ୱାରର ଘରୋଇ ହସ୍ପିଟାଲରେ ପରଲୋକ। କଳା କ୍ଷେତ୍ରରେ ଅବଦାନ ପାଇଁ 2021ରେ ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ସମ୍ମାନିତ। ଟି20 ବିଶ୍ୱକପ୍ରେ ଆଜି ଭାରତ ଜିମ୍ବାୱେ ମୁକାବିଲା। ଉଭୟ ଦଳ ପାଇଁ କର ବା ମର ସ୍ଥିତି, ହାରିଲେ ହେବେ ବିଦା। ଚିପକ୍ ଷ୍ଟାଡିୟମରେ ଦେଖିବାକୁ ମିଳିବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍।